ସୁପ୍ରିମକୋର୍ଟରେ କ'ଣ ହେବ ସମଲିଙ୍ଗୀ ସମ୍ପର୍କକୁ ବିବାହ ମାନ୍ୟତାର ଭାଗ୍ୟ? ମାର୍ଚ୍ଚ 13 ତାରିଖରେ ଶୁଣାଣି ଥିଲା। ଯେଉଁ ମାର୍ଚ୍ଚ 13 ତାରିଖରେ ଶୁଣାଣିରେ ଚିଫ୍ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ କହିଛନ୍ତି, ଏହାକୁ ଏକ ବୃହତ୍ ବେଞ୍ଚ ବା ସାମ୍ବିଧାନିକ ଖଣ୍ଡପୀଠ, ଯେଉଁଠି 5 ଜଣିଆ ଖଣ୍ଡପୀଠକୁ ପଠାଯାଉଛି ଏବଂ ଯାହାର ଶୁଣାଣି ଏପ୍ରିଲ 18 ତାରିଖରେ ହେବ। ତ କ'ଣ ହେବ ଭାଗ୍ୟ? କ'ଣ ସମଲିଙ୍ଗୀ ସମ୍ପର୍କକୁ ବିବାହର ମାନ୍ୟତା ମିଳିବ? ଯଦି ଦୁଇ ଜଣ ପରସ୍ପରର ସହମତିରେ ଏକାଠି ରହିବା ପାଇଁ ଚାହୁଁଛନ୍ତି, ତାହେଲେ କାହାର କାହିଁକି ଅସୁବିଧା ହେଉଛି ଏବଂ କାହିଁକି ସମାଜ, ସଂସ୍କୃତି, ପରମ୍ପରା ଏମାନଙ୍କୁ ସ୍ୱୀକୃତି ଦେଇପାରିବନି? ଆପଣ ସମସ୍ତଙ୍କୁ ନମସ୍କାର। ଆପଣ ଦେଖୁଛନ୍ତି ଅନ୍ତରାତ୍ମା, ମୁଁ ଅବିନାଶ ଷଡ଼ଙ୍ଗୀ। ସମଲିଙ୍ଗୀ ସମ୍ପର୍କକୁ ବିବାହର ମାନ୍ୟତା ଦାବିରେ ସୁପ୍ରିମକୋର୍ଟରେ ପହଞ୍ଚିଛି ପ୍ଲି ବା ଅପିଲ ଏବଂ ଏ ସମ୍ପର୍କରେ ଏପ୍ରିଲ 18 ତାରିଖରେ ଶୁଣାଣି ହେବ। ଏବଂ କେଉଁ ଆଧାରରେ ଏବଂ କେଉଁ ଧାରାରେ ସେମାନେ ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ କରିଛନ୍ତି, ତାହା ତ ମୁଁ କହିବି, କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ ଯେ ମାର୍ଚ୍ଚ 13 ତାରିଖ ଶୁଣାଣି ପୂର୍ବରୁ କେନ୍ଦ୍ର ସରକାର ସଲିସିଟର ଜେନେରାଲଙ୍କ ମାଧ୍ୟମରେ ସୁପ୍ରିମକୋର୍ଟରେ କ'ଣ ମତ ରଖିଥିଲେ। ସୁପ୍ରିମକୋର୍ଟରେ ସମଲିଙ୍ଗୀ ସମ୍ପର୍କକୁ ବିବାହ ମାନ୍ୟତାକୁ ନେଇକି ବିରୋଧ କରିଛନ୍ତି କେନ୍ଦ୍ର ସରକାର ଏବଂ କହିଛନ୍ତି, ଇଏ ଭାରତୀୟ ସଂସ୍କୃତି ଆଉ ପରମ୍ପରାର ବିରୋଧାଚରଣ କରୁଛି, ଭାରତୀୟ ପରିବାର ବ୍ୟବସ୍ଥାର ମଧ୍ୟ ବିରୋଧାଚରଣ କରୁଛି। 56 ପୃଷ୍ଠାର ଏକ ସତ୍ୟପାଠରେ କେନ୍ଦ୍ର ସରକାର କହିଛନ୍ତି ଯେ ସୁପ୍ରିମକୋର୍ଟ ଓ ହାଇକୋର୍ଟ ଏକାଧିକ ମାମଲାର ଶୁଣାଣି କରି ବ୍ୟକ୍ତିଗତ ସ୍ୱାଧୀନତାର ବ୍ୟାଖ୍ୟା କରିଛନ୍ତି ଏବଂ ସମଲିଙ୍ଗୀ ବିବାହ ଭାରତୀୟ ପରମ୍ପରାର ବିରୋଧୀ। ସମାଜରେ କେବଳ ପୁରୁଷ ଏବଂ ମହିଳାଙ୍କର ବିବାହକୁ ଅନୁମତି ଦିଆଯାଏ। ସୁପ୍ରିମକୋର୍ଟରେ ସମଲିଙ୍ଗୀ ବିବାହ ପ୍ରସଙ୍ଗରେ ଆଇନଗତ ବୈଧତା ମାଗୁଥିବା ଲୋକମାନଙ୍କର ଆବେଦନ ଉପରେ ଏ ସମ୍ପର୍କରେ କେନ୍ଦ୍ର ସରକାର କହିଛନ୍ତି ଯେ ନିର୍ଦ୍ଦିଷ୍ଟ ସାମାଜିକ ସମ୍ପର୍କକୁ ମାନ୍ୟତା ନେଇ କୌଣସି ମୌଳିକ ଅଧିକାର ନାହିଁ। ବିବାହ ମାନ୍ୟତା ଏବଂ ପଞ୍ଜୀକରଣ ଠାରୁ ଅଲଗା ପାରିବାରିକ ସମ୍ପର୍କ। ସମଲିଙ୍ଗୀ ବିବାହ ଏବଂ ଯୌନ ସମ୍ପର୍କ ସହିତ ଭାରତୀୟ ପାରିବାରିକ ଧାରଣା ତୁଳନୀୟ ନୁହେଁ ଏବଂ ଭାରତୀୟ ପରିବାରରେ ଜଣେ ପୁରୁଷ ହିଁ ସ୍ୱାମୀ ହୋଇପାରିବେ ଏବଂ ଜଣେ ମହିଳା ହିଁ ପତ୍ନୀ ହୋଇପାରିବେ। ଇଏ ହେଉଛି ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଦେଇଥିବା 56 ପୃଷ୍ଠାର ସତ୍ୟପାଠ ଭିତର ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ। ଆପଣ ସମସ୍ତେ ଜାଣିଛନ୍ତି, ଭାରତବର୍ଷରେ ଏକାଧିକ ମ୍ୟାରେଜ୍ ଆକ୍ଟ କାମ କରୁଛି, ଯେମିତି ହିନ୍ଦୁ ଧର୍ମରେ ହିନ୍ଦୁ ମ୍ୟାରେଜ୍ ଆକ୍ଟ, ମୁସଲିମରେ Muslim Marriage Act, Personal Law Board ରହିଛି, ଖ୍ରୀଷ୍ଟିଆନ ମ୍ୟାରେଜ୍ ଆକ୍ଟ ମଧ୍ୟ ସେମାନଙ୍କ ଧର୍ମରେ ରହିଛି ଏବଂ ସ୍ପେଶାଲ ମ୍ୟାରେଜ୍ ଆକ୍ଟ ମଧ୍ୟ ରହିଛି। ଏମାନେ ଚାହୁଁଛନ୍ତି ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ସେମାନଙ୍କୁ ଇନକ୍ଲୁଡ୍ କରାଯାଉ, କିନ୍ତୁ ସବୁ ମ୍ୟାରେଜ୍ ଆକ୍ଟରେ କେବଳ ଗୋଟେ ପୁରୁଷ ହିଁ ଗୋଟେ ମହିଳାକୁ ବିବାହ କରିପାରୁଛି। କିନ୍ତୁ ସମଲିଙ୍ଗୀମାନେ ଚାହୁଁଛନ୍ତି ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ଆମକୁ ଇନକ୍ଲୁଡ୍ କରାଯାଉ, ଆମକୁ ମୌଳିକ ଅଧିକାର ଦିଆଯାଉ, ଆମକୁ ସାମ୍ବିଧାନିକ ଅଧିକାର ଦିଆଯାଉ। ଆଉ ଏକ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଡିସେମ୍ବର 2022 ସୁଦ୍ଧା ସାରା ବିଶ୍ୱରେ 30ଟି କଣ୍ଟ୍ରିରେ ସେମ୍ ସେକ୍ସ ମ୍ୟାରେଜକୁ ଅନୁମତି ଦିଆଯାଇଛି। ଏସବୁ ଭିତରେ ୟୁରୋପିଆନ୍ କଣ୍ଟ୍ରି ରହିଛି, ଯେଉଁଗୁଡ଼ିକ ୱେଷ୍ଟର୍ଣ୍ଣ ୟୁରୋପର କଣ୍ଟ୍ରି, ଏବଂ ଆମେରିକାନ କଣ୍ଟ୍ରି ମଧ୍ୟ ରହିଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, ଏସିଆ ମହାଦେଶରେ କେବଳ ତାଇୱାନରେ ସେମ୍ ସେକ୍ସ ମ୍ୟାରେଜକୁ ଆଲାଉ ଅଛି ବା ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ମିଳିଛି। ଅନ୍ୟପଟେ ଯଦି ଇଣ୍ଡୋନେସିଆରେ ଦେଖିବେ, ସେମାନେ ଗେ ମ୍ୟାରେଜକୁ ରେକଗ୍ନାଇଜ୍ କରନ୍ତି ନାହିଁ, ଅର୍ଥାତ୍ ପୁଅ ପୁଅ ଭିତରେ ମ୍ୟାରେଜକୁ ରେକଗ୍ନାଇଜ୍ କରନ୍ତି ନାହିଁ ଏବଂ ଏକ୍ସଟ୍ରା ମ୍ୟାରିଟାଲ ସେକ୍ସକୁ ମଧ୍ୟ ସେମାନେ ବ୍ୟାନ୍ କରିଛନ୍ତି ଏଇ ରିସେଣ୍ଟ। ଇଏ ହେଉଛି ଇଣ୍ଡୋନେସିଆର କଥା। ଯଦି ସିଙ୍ଗାପୁରକୁ ଆପଣ ଦେଖିବେ, ରିସେଣ୍ଟଲି ସିଙ୍ଗାପୁର ପାର୍ଲାମେଣ୍ଟରେ ଏକ ଲ ପାସ୍ ହେଇଛି, ଯେଉଁଠି ଉଭୟ ପୁରୁଷଙ୍କ ଭିତରେ ଯୌନ ସମ୍ପର୍କ ଉପରେ ଯେଉଁ ବ୍ୟାନ୍ ଥିଲା ତାକୁ ସେମାନେ ଉଠେଇଛନ୍ତି, କିନ୍ତୁ ସେମାନେ ୟାର ମ୍ୟାରେଜ୍ ଉପରେ ବା ମ୍ୟାରେଜ୍ ଇକ୍ୱାଲିଟିକୁ ବ୍ଲକ୍ କରିଛନ୍ତି, ତାକୁ ନେଇକି ସେମାନେ କୌଣସି ଅନୁମତି ଦେଇନାହାନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ ସୂଚନା ମୁଁ ଦେବା ପାଇଁ ଚାହୁଁଛି। ଏମାନେ ହେଉଛନ୍ତି LGBTQ group. LGBTQ କ'ଣ ନା ଏଲ୍ରେ ଲେସବିଆନ୍, ଜିରେ ଗେ, ବିରେ ବାଇସେକ୍ସୁଆଲ, ଟିରେ ଟ୍ରାନ୍ସଜେଣ୍ଡର ବା ତୃତୀୟ ଲିଙ୍ଗୀ ବା କିନ୍ନର ଏବଂ କ୍ୟୁରେ କ୍ୱେଶ୍ଚନିଂ। ଏମାନେ ହେଉଛନ୍ତି LGBTQ group ଏବଂ ଏଇମାନେ ଚାହୁଁଛନ୍ତି ସେମ୍ ସେକ୍ସ ମ୍ୟାରେଜକୁ ଆଲାଉ କରାଯାଉ ଭାରତବର୍ଷରେ। ଦର୍ଶକ ବନ୍ଧୁ, ଏମାନେ କିଏ ଯେଉଁମାନେ ସୁପ୍ରିମକୋର୍ଟରେ ସମ୍ପର୍କରେ ଆବେଦନ କରିଛନ୍ତି, ତାକୁ ଟିକେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ସୁପ୍ରିୟ ଚକ୍ରବର୍ତ୍ତୀ ଏବଂ ଅଭୟ ଦାଙ୍ଗ ଦୁଇ ଜଣ ଗେ କପୁଲ, ଯେଉଁମାନଙ୍କର ସମ୍ପର୍କ ହେଉଛି 10 ବର୍ଷର ଏବଂ ଏମାନେ ବାହା ହୋଇଥିଲେ ମଧ୍ୟ ଭାରତରେ ଏମାନଙ୍କର ପରିଚୟ ନାହିଁ।
ଏମାନେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ଆମକୁ ବିବାହର ମାନ୍ୟତା ଦେବା ପାଇଁ। ଅନେକ କପୁଲ ହେଉଛନ୍ତି ପାର୍ଥ ଫିରୋଜ ଏବଂ ଉଦୟ ରାଜ। ଏମାନେ ମଧ୍ୟ ଅପିଲ କରିଛନ୍ତି ସର୍ବୋଚ୍ଚ ଅଦାଲତରେ ସେମାନଙ୍କର ବିବାହକୁ ମାନ୍ୟତା ଦେବା ପାଇଁ। ଯେଉଁଠି ଇଣ୍ଟରକାଷ୍ଟ ଏବଂ ଇଣ୍ଟରଫେଥକୁ ଗ୍ରହଣ କରୁଛ, ସ୍ପେଶାଲ ମ୍ୟାରେଜ ଆକ୍ଟରେ ସେମାନଙ୍କୁ ଇନକ୍ଲୁଡ କରୁଛ ବା ସେମାନଙ୍କୁ ଆପଣ ଗ୍ରହଣ କରୁଛନ୍ତି, ତାହେଲେ ଆମକୁ କାହିଁକି ଗ୍ରହଣ କରିବେନି? ତାକୁ ନେଇକି ସେମାନେ ସୁପ୍ରିମକୋର୍ଟରେ ଯୁକ୍ତି ବାଢ଼ିଛନ୍ତି। ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ହେଉଛି ସେମାନେ କେଉଁ ଆଧାରରେ ସମଲିଙ୍ଗୀ ସମ୍ପର୍କକୁ ବିବାହର ମାନ୍ୟତା ଦେବା ପାଇଁ ଯୁକ୍ତି କରୁଛନ୍ତି? ଆଧାର ନମ୍ବର 1, ଆପଣଙ୍କୁ 2018ର ଏକ କେସ୍କୁ ନେଇଯିବା ପାଇଁ ଚାହିଁବି, ଯେଉଁ କେସ୍ ଥିଲା Navtej Singh Johar versus Union of India. A case Navtej Singh Johar କେସ୍ରେ ସୁପ୍ରିମକୋର୍ଟ କହିଥିଲେ ଯେ ସମଲିଙ୍ଗୀଙ୍କର ସମାନତା, ସମ୍ମାନ ଏବଂ ପ୍ରାଇଭେସି ଉପରେ ମତ ସେ ରଖିଥିଲେ ଏବଂ ଯେଉଁଠି ସେ କହିଥିଲେ ଯେ ସମସ୍ତ ଅଧିକାର ଦିଆଯିବ ସେମାନଙ୍କୁ ଯେମିତି ବାକି ଲୋକଙ୍କୁ ଦିଆଯାଉଛି। ଏ ଆଧାରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ଆଧାରରେ ସେମାନେ ମାଗୁଛନ୍ତି ଯେ ସମସ୍ତଙ୍କୁ ଯେମିତି ଅଧିକାର ଦେଇଛ, ସମସ୍ତଙ୍କର ବିବାହକୁ ମାନ୍ୟତା ଦେଇଛ, ଆମକୁ ମଧ୍ୟ ବିବାହର ମାନ୍ୟତା ଦିଅ। ଆଉ ଏକ ଆଧାର ହେଉଛି ଯେ ଆପଣ ଜାଣିଥିବେ ଯେ ଉଭୟ ପୁରୁଷ ଓ ପୁରୁଷ ଏବଂ ଉଭୟ ମହିଳା ଓ ମହିଳା ଯେତେବେଳେ ପରସ୍ପରକୁ ବାଛୁଛନ୍ତି ସାଥୀ ଭାବରେ ଏବଂ ସେମାନଙ୍କର କୌଣସି ତ ପିଲା ଛୁଆ ହୋଇପାରିବନି ବାୟୋଲୋଜିକାଲ, କିନ୍ତୁ ସେମାନେ ଯେତେବେଳେ କୌଣସି ପିଲାକୁ ଆଡପ୍ଟ କରିବା ପାଇଁ ଚାହୁଁଛନ୍ତି ଅନାଥାଶ୍ରମରୁ, ସେମାନଙ୍କ ପିଲାର ପରିଚୟ ମିଳିପାରୁନି ସେମାନଙ୍କୁ। ଯେହେତୁ ଏଇ କପୁଲମାନଙ୍କୁ ବିବାହର ମାନ୍ୟତା ମିଳିନାହିଁ, ତେଣୁ ପିଲାକୁ ଆଇନଗତ ଭାବରେ ବାପା ମାର ପରିଚୟ ମିଳିପାରୁନି। ସେଇଥିପାଇଁ NALSA versus Union of India, ଯେଉଁଠି ଏକ ସୁପ୍ରିମକୋର୍ଟରେ ମାମଲା ଥିଲା ଏବଂ ଏ କେସ୍ରେ ଆର୍ଟିକିଲ 14, 15, 16, 19 ଏବଂ 21 ଏ ସବୁକିଛି ପ୍ରୋଟେକ୍ସନ୍ ଦିଆଯିବାକୁ ନେଇକି ସୁପ୍ରିମକୋର୍ଟ ମତ ରଖିଥିଲେ, ଏ ସମ୍ପର୍କରେ ରାୟ ଦେଇଥିଲେ। ଯେଉଁଠି ଆର୍ଟିକିଲ 14 ଆପଣ ଜାଣିଛନ୍ତି, ଇକ୍ୱାଲିଟି ବିଫୋର ଲ, ଆଇନ ଆଖିରେ ସମସ୍ତେ ସମାନ। Article 15, prohibition of discrimination grounds of religion, race, caste, sex and place of birth, ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାନ ଅଧିକାର ଦିଆଯିବାର ଆବଶ୍ୟକତା ରହିଛି, କୌଣସି ବାଛ ବିଚାର ଏଥିରେ କରାଯିବ ନାହିଁ। ଆର୍ଟିକଲ 16ର କଥା ଆପଣ ଜାଣିଛନ୍ତି, Indian Constitution guarantee equal opportunity to all citizens, ସମସ୍ତଙ୍କୁ ସମାନ ଅଧିକାରର କଥା ଆର୍ଟିକଲ 16ରେ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ଆର୍ଟିକଲ 19ର କଥା ଯେଉଁଠି କହିଛନ୍ତି to freedom of speech and expression, to freedom association of unions ଏବଂ to move freely throughout the territory of India ଏବଂ ଆର୍ଟିକଲ 21 ଯେଉଁଠି protection of life and personal liberty, no person shall be deprived in his life and personal liberty except according to the procedure established by law। ତ ଆଇନ ଆଖିରେ ସମସ୍ତେ ସମାନ ଏବଂ ଏଇ କଥା ଗୁଡ଼ିକର ପ୍ରୋଟେକ୍ସନ୍ ଦିଆଯିବ, ଏ ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟ ମତ ରଖିଥିଲେ। ଆଉ ଗୋଟେ ଗ୍ରାଉଣ୍ଡକୁ ମଧ୍ୟ ସେମାନେ ଦେଖାଉଛନ୍ତି, Safin Jahan versus Ashokan K.M. and others, 2018ର case, ଯେଉଁଠି right to marry a person in one's choice is integral to Article 21। କାହାକୁ ବାହା ହେବେ, କାହାକୁ ନ ହେବେ, ଏହା ହେଉଛି ଆପଣଙ୍କର ଅଧିକାର, ଯେଉଁଠି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି। ଯଦି ଭିନ୍ନ ଭିନ୍ନ ଗ୍ରାଉଣ୍ଡକୁ ଆପଣ ଦେଖିବେ, ଏଇ ଗ୍ରାଉଣ୍ଡରେ ଯେଉଁ ମତ ରଖିଛନ୍ତି ସୁପ୍ରିମକୋର୍ଟ, ସେଇ ମତକୁ ଆଧାର କରି ସେମାନେ କହୁଛନ୍ତି ଆମକୁ ମଧ୍ୟ ଏ ଅଧିକାରରୁ ବଞ୍ଚିତ କରାନଯାଉ, ଯେଉଁ ଅଧିକାରରେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଲେ ଯେ ସମସ୍ତଙ୍କୁ ସମାନ ଅଧିକାରର କଥା। ତେଣୁ ଏଇସବୁ ଅଧିକାର ଗୁଡ଼ିକ ଦେଖାଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ 2018ର ଯେଉଁ ମାମଲା ରହିଥିଲା ଯେ ସମଲିଙ୍ଗୀଙ୍କୁ ସମ୍ପର୍କର ଯେଉଁ ମାନ୍ୟତା ମିଳିଥିଲା, ତାହା ହେଉଛି ସବୁଠୁ ବଡ଼ କଥା। ଏବଂ ଏସବୁ ଆଧାରକୁ ଯଦି ଆପଣ ଦେଖିବେ, ଯଦି ଏମାନେ ପରସ୍ପର ସହିତ ସମ୍ପର୍କ ରଖିପାରିବେ, ଗୋଟେ ପ୍ରାପ୍ତବୟସ୍କ, କାହିଁକି ସେମାନଙ୍କର ବିବାହର ମାନ୍ୟତା ଦିଆଯିବ ନାହିଁ? ଇଏ ହେଉଛି ସେମାନଙ୍କର ଗ୍ରାଉଣ୍ଡ, ଯାହାକୁ ଆଧାର କରିକି ସେମାନେ ସୁପ୍ରିମକୋର୍ଟରେ ଅପିଲ କରିଛନ୍ତି। ଏ ସମ୍ପର୍କରେ ହିନ୍ଦୁମାନଙ୍କର ସ୍ପଷ୍ଟ ମତ ଅଛି, ଆମ ପରମ୍ପରା, ଆମ ସଂସ୍କୃତିକୁ ଏହା ଭାଙ୍ଗୁଛି ଏବଂ ଏ କଥାଟି ଆମ ଭାରତୀୟ ବ୍ୟବସ୍ଥାର ପରିପନ୍ଥୀ ନୁହେଁ। ଆମ ଭାରତୀୟ ବ୍ୟବସ୍ଥାର ବେସିକ୍ ଷ୍ଟ୍ରକ୍ଚରରେ ଏ କଥା ଗୁଡ଼ିକ ନାହିଁ। ଜଣେ ଗୋଟେ ପୁରୁଷ ଗୋଟେ ପୁରୁଷକୁ ମ୍ୟାରେଜ୍ କରିବା, ଗୋଟେ ନାରୀ ନାରୀକୁ ମ୍ୟାରେଜ୍ କରିବା ଏବଂ ଏ ଭିତରେ ବଂଶବୃଦ୍ଧିର କଥାଟି କୌଣସି ଭାବରେ ନାହିଁ। କିନ୍ତୁ ଏଇଠି ଯେଉଁ LGBTQ group ଅଛି, ସେମାନେ ମତ ରଖୁଛନ୍ତି ଯଦି ଗୋଟେ ପୁରୁଷ ମହିଳାକୁ ବାହା ହେଉଛି ଏବଂ ତାର କୌଣସି ପିଲା ହେଉନାହାନ୍ତି ପରବର୍ତ୍ତୀ ସମୟରେ, ସେଥିରେ କ'ଣ ଆପଣ କାହିଁକି ବାହା ହେଉଛନ୍ତି ବା କାହିଁକି ବାହା ହେଇଥିଲେ? ଯଦି ଏ ପ୍ରଶ୍ନ ଗୁଡ଼ିକ ସେମାନେ ମଧ୍ୟ ଉଠାଉଛନ୍ତି, ତାହେଲେ କ'ଣ ବାହା ହେବା ବା ବାହା ହେଇକି ପିଲା ଜନ୍ମ କରିବା ତାହା ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ। କାହିଁକି we should not adapt, କାହିଁକି ଆମେ ଗୋଟେ ପିଲାକୁ ଗ୍ରହଣ ନ କରିକି ତାକୁ ପରିଚୟ ଦେଇପାରିବୁନୁ, ତାକୁ ଲାଳନ ପାଳନ କରିପାରିବୁନୁ? ଏସବୁ କଥାକୁ ଯଦି ଆପଣ ଦେଖିବେ, ସୁପ୍ରିମକୋର୍ଟଙ୍କର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଟିପ୍ପଣୀ ଏବଂ ଅନ୍ୟ ଜାଗାର କେସ୍ ଗୁଡ଼ିକ ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ଗୋଟିଏ ଜାଗାକୁ ଆଣିକି ଗୋଟିଏ କେସ୍ ଆକାରରେ ତାକୁ ଶୁଣାଣି କରିବାକୁ ନେଇ ଯେଉଁ ପ୍ରସଙ୍ଗକୁ ଚଏସ୍ କରିବା ଏବଂ ଏପ୍ରିଲ 18 ତାରିଖ ଉପରେ ସମସ୍ତଙ୍କର ନଜର ରହିବ। ନମସ୍କାର।